ଆଜି ନିଜର ହଜାର ହଜାର ସମର୍ଥକଙ୍କୁ ସାଥିରେ ଧରି ବାଙ୍କୀ ବିଜେପି ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ନିଜର ନାମାଙ୍କନ ପତ୍ର ଦାଖଲ କରିବା ଯାଉଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ସେ ତାଙ୍କର ନାମାଙ୍କନ ଶୋଭାଯାତ୍ରା ଯାଉଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କ ମୁଦ୍ଦା, କେମିତି ଜିତିବେ ନିର୍ବାଚନୀ, କେମିତି ରହିଛି ପ୍ରଚାର ପ୍ରସାର, କ'ଣ ରହିଛି ତାଙ୍କର ମୁଦ୍ଦା, ସିଧାସଳଖ କଥା ହେବା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସହିତ। ଆମ ସହିତ ଅଛନ୍ତି ବାଙ୍କୀ ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ। ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ମୁଦ୍ଦା, କେମିତି ଜିତିବେ ନିର୍ବାଚନ, 25 ବର୍ଷର ଗଡ଼ ସମ୍ଭାଳି ରଖିଥିବା ବେଳେ ବିଜେଡି ବିକାଶ କରିଛି ନା ବିନାଶ କରିଛି, ତାଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ବିଜେଡି ବିକାଶ କରିଛି ନା ବିନାଶ କରିଛି 25 ବର୍ଷ?
ଦେଖନ୍ତୁ, ଆଜିର ଯେଉଁ ହଜାର ହଜାର ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ଗାଁ ଗହଳିରୁ ଛୁଟି ଆସିଥିବା ମା ଭଉଣୀମାନେ, ଯୁବକମାନେ, ଇଏ ହେଉଛି ବିଜୁ ଜନତା ଦଳର ବିପକ୍ଷରେ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଠି 25 ବର୍ଷ ଲୋକମାନଙ୍କୁ ଶୋଷିତ କରିଛି, ଲୋକମାନଙ୍କୁ ଦୁର୍ନୀତି ଭ୍ରଷ୍ଟାଚାର, ଲୋକମାନଙ୍କୁ ମର୍ଡର କରିବାକୁ ପଛେଇ ନାହିଁ, ସେ ବିଜୁ ଜନତା ଦଳ ଏଠାର ସ୍ଥାନୀୟ ବିଧାୟକ ବିରୁଦ୍ଧରେ ଇଏ ହେଉଛି ଜନ ଆକ୍ରୋଶ। ନିଶ୍ଚିତ ଭାବରେ ଆଗାମୀ 25 ତାରିଖ ଯେଉଁ ଅଛି ସାଧାରଣ ନିର୍ବାଚନ, ଇଏ ହେଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ହେଉଛି, ଇଏ ହେଉଛି ଜନମତ, ବାଙ୍କିବାସୀଙ୍କର ଯେଉଁ ଜନମତ ନିଶ୍ଚିତ ଭାବରେ 25 ତାରିଖ ଇଏ ପ୍ରତିଫଳିତ ହେବ।
ଏବେ ଆପଣ କ'ଣ ବାଙ୍କିବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ବାଙ୍କିଠାରୁ ବାରଙ୍ଗ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ନିବେଦନ କରିବି, ଏ ଯେଉଁ 25 ବର୍ଷର କେଳେଙ୍କାରୀ ଶାସନକୁ ହଟାଇବାକୁ ଗଲେ ଆପଣମାନଙ୍କୁ ଦୃଢ଼ ସଂକଳ୍ପ ନେବାକୁ ପଡ଼ିବ। ଆଜି ହେଉଛି ଏ ସମାବେଶର ସଂକଳ୍ପ ସମାବେଶରେ ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ ଆଜି ହଜାର ହଜାର ସଂଖ୍ୟାରେ ଯେଉଁଭଳି ଆସିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ମତ ପରିବର୍ତ୍ତନର ସମାବେଶ, ମନ ପରିବର୍ତ୍ତନ କରିସାରିଲେଣି, ନିଶ୍ଚିତ ଭାବରେ ପ୍ରତିଫଳିତ।
ଦୁଇ ଅଭିଜ୍ଞ ଥିଲାବେଳେ ଜଣେ ନବାଗତ, ତାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ ଏଠି ଆପଣମାନେ ଭାବୁଛନ୍ତି ପୁରୁଣା ପ୍ରାର୍ଥୀ, ସେମାନଙ୍କର ଯାହା କାର୍ଯ୍ୟକ୍ରମ ଲୋକମାନେ ବୁଝିପାରିଛନ୍ତି, ଆଉ ଲୋକ ସେ ଭୁଲ କରିବେନି, ନିଶ୍ଚିତ ଭାବରେ ନବାଗତ।
ଦେଖୁଥିବେ, ସେ ଯାହା ବାର୍ତ୍ତା ରଖୁଥିଲେ, ଦୁଇ ଅଭିଜ୍ଞ ପ୍ରାର୍ଥୀ ଯିଏ ବିଜେଡ଼ି ତରଫରୁ ଏବଂ କଂଗ୍ରେସ ତରଫରୁ ଏବଂ ନିଜ ନବାଗତ, ଯିଏ ନବାଗତ ବିଧାୟକ ପ୍ରାର୍ଥୀ ଅଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ, ସେ ତାଙ୍କର ବାର୍ତ୍ତା ରଖୁଥିଲେ, ବାଙ୍କିବାସୀ ଯେଉଁ ଭୁଲ କରିଛନ୍ତି ସେ ଭୁଲ ଆଉ ସେ କରିବେ ନାହିଁ। ବାଙ୍କିବାସୀ ଏ ଯେଉଁ ଜନସମାବେଶରେ ବାଙ୍କିବାସୀ ମଧ୍ୟ ମନସ୍ଥ କରିଛନ୍ତି ଏଥର ବିଜେପି। ବାଙ୍କିରୁ ଅନନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।